ଯେତେବେଳେ ଦେଖିଲି ସ୍ୱାମୀଙ୍କର ଏଇଟା ଟ୍ରଷ୍ଟ, ସେ ଏ ଟ୍ରଷ୍ଟଟା ସ୍ୱାମୀ ଷ୍ଟାର୍ଟ କରିଥିଲେ। ସେ 14-15 ବର୍ଷ ହେଲା ସେ କରନ୍ତି। ପୁରା ଅଲ୍ ଭୁବନେଶ୍ୱରରେ ଯେଉଁଠି ବି ଡେଡ଼୍ ବଡ଼ି ପଡ଼ନ୍ତି, ସେ ଯାଆନ୍ତି। ତ ସେ ତାଙ୍କର କରୁଥିଲେ। ଦେଖିଲେ ଯେତେବେଳେ ଟ୍ରେନ୍ ଟ୍ରାକ୍ରେ ତାଙ୍କର ଗୋଡ଼ଟା ଭାଙ୍ଗିଗଲା, ତ ସେତେବେଳେ ଦେଖନ୍ତୁ, ଗୋଟେ ଡେଡ଼୍ ବଡ଼ି ଆଣିବା ପାଇଁ ଦୁଇରୁ ତିନି ଜଣ ଲୋକ ନିହାତି ଦରକାର, କାହିଁକିନା ବଡ଼ି ସେତେବେଳେ ୱେଟ୍ ହେଇଯାଇଥାଏ। ତାଠୁ ରାତି ଦିନ ସେ ଯେଉଁ ଟ୍ରେନ୍ ଟ୍ରାକ୍ରେ ଯେଉଁ ଲୁହା ପଥର ଗୋଡ଼ି, ତା ଭିତରେ ଟ୍ରେନ୍ ଆଣିବା, ଯେଉଁ ବଡ଼ିଟା ୱେଟ୍କୁ ତାକୁ ଟେକିକି ଆଣିବା ଯେ କେତେ କଷ୍ଟ, ସେଇଟା ଯିଏ ଅନୁଭବ କରିଛି ସେ ଜାଣିଛି। ତ ଏମିତି ଗୋଟେ ସିଚୁଏସନ୍ରେ ବଡ଼ି ଗୋଟେ ଆଣିବା ପାଇଁ ରାତିରେ ବି ସେ କଲ୍ ଆସେ 2ଟା 3ଟା। କିନ୍ତୁ ଯେଉଁମାନେ ବି ସେମାନଙ୍କ ଟ୍ରଷ୍ଟରେ ଯେଉଁମାନେ ସହଯୋଗ ତାଙ୍କୁ କରନ୍ତି, ପରମାନେଣ୍ଟଲି ସେମାନେ କେବେ ରୁହନ୍ତିନି। ତ ସବୁବେଳେ ମୋତେ ସେଇ ପ୍ରୋବ୍ଲେମଟା ସେୟାର ସେ କରନ୍ତି। ଯେତେବେଳେ ଲାଷ୍ଟରେ ଦେଖିଲି ତାଙ୍କ ଗୋଡ଼ ଭାଙ୍ଗିଗଲା ଏଇ ଡେଡ଼୍ ବଡ଼ି ଉଠଉ ଉଠଉ ଉଠଉ, ତ ସେତେବେଳେ ସେ ପଡ଼ି ରହିଲେ। ତାପରେ ମୁଁ ସେତେବେଳେ ଜବ୍ କରୁଥିଲି।